ହିଷ୍ଟୋରିକାଲ ପ୍ଲେସ୍ ବଳରାମପୁର ଯେଉଁ ଟ୍ୟାଗଲାଇନ୍ ଥିଲା, ସେଥିରେ ବହୁତ ପ୍ରଚାର ପ୍ରସାର ପରେ ବିଭିନ୍ନ ସ୍ଥାନରେ ଲୋକମାନେ ଏହାକୁ ଦେଖିବା ପରେ ସୋସିଆଲ ମିଡ଼ିଆରେ ସ୍ୱଚକ୍ଷୁରେ ଦେଖିବା ପାଇଁ ମଧ୍ୟ ଭିଜିଟର୍ସ ମାନେ ଯେଉଁମାନେ ଆଉଟସାଇଡର ଷ୍ଟେଟ୍ ସେମାନଙ୍କୁ ଆସିବା ପାଇଁ ନିମନ୍ତ୍ରଣ ପୂର୍ବରୁ ଯେଉଁମାନେ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛନ୍ତି ଏବଂ ଏତେ ସୁନ୍ଦର ପରିବେଶ ଭିତରେ ଅନଭିଜ୍ଞ ଅଛନ୍ତି, ସେମାନେ ଆସି ଯଦି ଏକ୍ସପିରିଏନ୍ସ ନେଇଛନ୍ତି ଏବଂ ବହୁତ ଏଜୁକେସନ୍ ଉପରେ ଯେଉଁମାନେ ଗବେଷଣା କରନ୍ତି ଏବଂ ସୋସାଇଟିରେ ଯେଉଁମାନେ ବିଭିନ୍ନ ଜାଗାକୁ ପରିଦର୍ଶନ କରନ୍ତି ଏମିତି ଲିଜର ଟାଇମ୍ରେ, ଆମେ ସେମାନଙ୍କ ସହିତ ଅଛୁ। ଆଜି ଭିଜିଟ୍ କରିଛନ୍ତି ସାର୍। ସାର୍, କେମିତି ଲାଗୁଛି ଯେଉଁ ଆଟମୋସ୍ଫିୟର? ହିଷ୍ଟୋରିକାଲ ପ୍ଲେସ୍ ହେଇପାରିବ କି ମାନ୍ୟତା ଗୋଟେ ଆମେ ଭାବିପାରିବା ସେମିତି?
ଆଜି ଡେଷ୍ଟିନେସନ୍ ବଳରାମପୁର ଗଡ଼। ଏଠି ବହୁ ପୁରାତନ ଜଗନ୍ନାଥ ମନ୍ଦିର, କିନ୍ତୁ ଦୁଃଖର କଥା ଅବହେଳିତ ହେଇ ରହିଛି। ଆର ହିଲ୍ ଟପ୍ ଉପରେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆର ଯେଉଁ ପରିବେଶ, ଏ ପରିବେଶକୁ ଉନ୍ନତିକରଣ ନିଶ୍ଚୟ ଦରକାର ଏବଂ ବହୁତ କମ୍। ଆପଣ ଯୁଆଡ଼େ ବି ଯାଆନ୍ତୁ, ଭାରତ ବର୍ଷ ଭିତରେ ଯେଉଁଠିକି ଯାଆନ୍ତୁ, ଏଭଳିଆ ପୁରାତନ ମନ୍ଦିର କେଉଁଠି ବି ପାଇବେ ନାହିଁ ଏବଂ ତାର ଆବଶ୍ୟକତା ହେଉଛି ଆ ପ୍ରତି ଦୃଷ୍ଟି ଦେବା ଦରକାର ସରକାରଙ୍କର, ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଦେବା ଦରକାର, ଆମମାନଙ୍କର ସହଯୋଗ ଦରକାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଥରେ ଆସନ୍ତୁ, ଆର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଏଠି ରୁହନ୍ତୁ। ପିଲାମାନଙ୍କୁ ଯେଉଁମାନଙ୍କର ଉନ୍ନତି, ପିଲାମାନଙ୍କର ସଚେଷ୍ଟାରେ ଆଜି ଉନ୍ନତିକରଣ ବହୁତ ହେଇଛି। ସେମାନେ ଘର କରିଛନ୍ତି, ରାସ୍ତାଘାଟ ସଫା କରୁଛନ୍ତି, ପିଲାମାନଙ୍କର ସହଯୋଗ ରହିବ। ଆପଣମାନେ ଆଉ ଥରେ ବୁଲନ୍ତୁ, ନିଶ୍ଚୟ ବନ୍ଧୁ ବାନ୍ଧବ ସାଙ୍ଗସାଥିକୁ ନେଇକି ଆସନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, କେତେ ଭଲ ଲାଗିଲା ଆପଣଙ୍କ ପ୍ଲେସ୍ଟି ଆଜି?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପରିବେଶ ଘେରା ସ୍ଥାନ। ଆଉ ବଳରାମପୁରର ଏ ଯେଉଁ ଗଡ଼ ଅଛି, ପୁରାତନ ମନ୍ଦିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଏଠି ବିରାଜମାନ କରିଛନ୍ତି ଏବଂ ଏ ସ୍ଥାନର ମର୍ଯ୍ୟାଦା ବୃଦ୍ଧି କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯୁବକ ସଂଘ ସବୁ ଲାଗିଛନ୍ତି। ଯୁବକମାନେ ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯଦି ଆମେ ହାତ ସହିତ ହାତ ମିଳେଇବା ତାଙ୍କ ସହିତ, ନିଶ୍ଚିତ ଭାବରେ ଏ ସ୍ଥାନ ଗୋଟେ ମର୍ଯ୍ୟାଦା ପାଇବ, ସେଇଭଳିଆ ଐତିହାସିକ ପୀଠର ମାନ୍ୟତା ପାଇବ ଆଉ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ। ତା ସହିତ ଯେ ସରକାରଙ୍କୁ ଆମେ ମଧ୍ୟ ଏ ମର୍ମରେ ନିଶ୍ଚିତ ଭାବରେ ନିବେଦନ ରଖିବା ଯେ ଏ ସ୍ଥାନ ପ୍ରତି ଦୃଷ୍ଟି ପଡ଼ୁ। ଯେଉଁ ଉଦ୍ୟମ ରଖିଛନ୍ତି ଆମର ଅଧ୍ୟାପକ ବନ୍ଧୁ ଉଦ୍ୟମ ରଖିଛନ୍ତି, ସରୋଜ ଉଦ୍ୟମ ରଖିଛନ୍ତି, ଅନ୍ୟାନ୍ୟ ଯୁବକମାନଙ୍କୁ, ଯୁବଗୋଷ୍ଠୀମାନଙ୍କୁ ନେଇକି ଉଦ୍ୟମ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣ ଯଦି ସାମିଲ ହେଇଛନ୍ତି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଯାହା ଷ୍ଟାର୍ଟ ହେଇଥିଲା, ମାସ୍ ସିଗ୍ନେଚର କ୍ୟାମ୍ପେନ୍, ସେ ଆପଣ ଫିଲ୍ କରୁଛନ୍ତି କି ଏ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ହେବା ଯଥାର୍ଥ ବୋଲି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଏକଦମ ଭଲ ମାନେ ହିଷ୍ଟୋରିକାଲ ପ୍ଲେସ୍ ହେବା ଉଚିତ। ଏ ପିଲାମାନଙ୍କର ଯେଉଁ ଉଦ୍ୟମ ରହିଛି ତାହା ସଫଳ ହେବା ଉଚିତ।
ଧନ୍ୟବାଦ ସାର୍। ତେଣୁ ବଳରାମପୁର ହିଷ୍ଟୋରିକାଲ ପ୍ଲେସ୍ ପାଇଁ ଆମେ ସମସ୍ତେ ଯେଉଁ ପ୍ରୟାସ କରୁଛନ୍ତି, ଏହା ହେଉଛି ତାର ବାର୍ଡ ଭ୍ୟୁ, ଯାହାକି ରାତିରେ ଅତି ରୋମାଞ୍ଚକର ଦେଖାଯାଏ ଏବଂ ଏହି ସବୁଜ ବନାନୀରେ ରାତିରେ ଏଠି ଯେଉଁଭଳି ଭାବରେ ଆଲୋକମାଳାରେ ସୁସଜ୍ଜିତ ଲାଗେ, ଯାହାକି ବିଦେଶ ପରି ମଧ୍ୟ ଏକ ବାତାବରଣ ଏଠି ଥାଏ। ମନୋଧୀର ସାର୍ କାଫି ପ୍ରଚେଷ୍ଟା କରିଛନ୍ତି। ସାର୍, ଲୋକମାନଙ୍କୁ କ'ଣ ମାନେ ଅନୁରୋଧ କରିବେ କି ଆମ ଏଇ ନିଜ ଜାଗାଟିକୁ କେତେ ଉନ୍ନତ କରିବା ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କର ମାନେ ଦୃଷ୍ଟିର ଆଢ଼ୁଆଳରେ ରହିଯାଇଥିବା ଏ ବଳରାମପୁର ଗଡ଼ର ବିକାଶ ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମର ପୁରାତନ ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ସଂସ୍କୃତିର ବିକାଶ ହେବା ସହିତ ଏ ଅଞ୍ଚଳର ବିକାଶ ହେବ ଏବଂ ଓଡ଼ିଶାର ମାନଚିତ୍ରରେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ମଧ୍ୟ ଏ ପାଇପାରିବ। ତେଣୁ ସମସ୍ତଙ୍କର ସହଯୋଗ ଭିକ୍ଷା କରୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଯେଉଁ ସହଯୋଗର ଭିକ୍ଷା ଅଛି, କଥାରେ ଅଛି ବିନ୍ଦୁ ବିନ୍ଦୁ ମିଶିଲେ ସାଗର ହୁଏ। ଦେଖୁଥିବେ ଆମେ କିଛି ଭିଜିଟର୍ସ ମାନେ ଅଛନ୍ତି, ଗୋଟେ ଭ୍ୟୁ ପଏଣ୍ଟକୁ ଦେଖୁଛନ୍ତି। ତେଣୁ ଦରକାର ନାହିଁ ଦୂର ଦୂରାନ୍ତକୁ ଯିବା, ଯେଉଁଟାକି ହାତ ପାହାନ୍ତରେ ଅଛି, ଆଖି ସାମ୍ନାରେ ଅଛି, ତାକୁ ଆମେ ଦେଖିବା ଏବଂ ଏହାର ଗୁଣଗାନ କଲେ ନିଶ୍ଚିତ ଏହା ପ୍ରସିଦ୍ଧ ହେଇପାରିବ। ଆପଣ କ'ଣ ଫିଲ୍ କରୁଛନ୍ତି? ଶେଷ ମେସେଜ ନେବୁ ଆପଣଙ୍କର, ଏହା ଏକ ହିଷ୍ଟୋରିକାଲ ପ୍ଲେସ୍ ହେଇପାରିବ କି?
ନିଶ୍ଚିତ ଭାବେ। ପ୍ରଥମେ ତ ମୁଁ ଅଭିନନ୍ଦନ ଜଣାଇବି ଆମର ସାନ ସାନ ଭାଇମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ୟାକୁ ଗୋଟେ ହିଷ୍ଟୋରିକାଲ ମାନ୍ୟତା ଦିଆଯିବ। ଆଉ ମୋ ବାମ ପାଖରେ ଅଛନ୍ତି ସାର୍, ଯିଏକି ତାଙ୍କର ଚେଷ୍ଟା ଅନବରତ ଯାହା ମାନେ ଚାଲିଛି ଏକୁ ଏକ ହିଷ୍ଟୋରିକାଲ ମାନ୍ୟତା ଦେବା ପାଇଁ। ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଯାଜପୁରରେ ଏପରି ଜାଗା ଅଛି। ଆମେ ଯାଜପୁର ହେଡ଼କ୍ୱାର୍ଟରରେ ରହୁଛୁ, ଯାଜପୁର ବିକାଶ ମଞ୍ଚ ନାମକ ସଂଗଠନ କରି ଆମେ ବିକାଶର କଥା କହୁଛୁ ଯାଜପୁରରେ, କିନ୍ତୁ ଯାଜପୁରର କୋଣ ଅନୁକୋଣରେ ବହୁ ଜାଗା ଅଛି ଯାହାର ବିକାଶ ଏପର୍ଯ୍ୟନ୍ତ ହୋଇନାହିଁ। ଏସବୁ କଥା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ଏବଂ ଏଠି ହିଷ୍ଟୋରିକାଲ ଆମର ରାଜବାଟୀ ଅଛି, ବହୁ ମାନେ ଇଏ ରାଜବାଟୀ ଅଛି, ପୁରାତନ ଜଗନ୍ନାଥ ମନ୍ଦିର ଅଛି। ବହୁ ଲୋକ ବି ଏଠିକି ଆସୁଛନ୍ତି, ମଝିରେ ମଝିରେ ଆସୁଛନ୍ତି। ଆଉ ଆମର ଯୁବ ସମାଜ ମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆକୁ ଗୋଟେ ହିଷ୍ଟୋରିକାଲ ମାନ୍ୟତା ଦିଆଯାଉ। ଆଜି ଆମେ ଆସିଥିଲୁ ବୁଲିବା ପାଇଁ, ଦେଖିଲୁ ଆଉ ହୃଦୟଙ୍ଗମ କଲୁ, ଏସବୁ ଜିନିଷ ନିହାତି ଆବଶ୍ୟକତା ଅଛି। ଆଉ ଯାଜପୁର ଏସବୁ ଯଦି ହୁଏ, ବହୁତ ବାହାରୁ ଲୋକ ଆସିବେ, ଆମ ଯାଜପୁରର ଗୌରବ ବଢ଼ିବ। ଏହା ନିହାତି ହେବା ଦରକାର। ଆଉ ପିଲାମାନେ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଉଛି ଯେ ସେମାନେ ଏ କାର୍ଯ୍ୟକୁ ପୁରା ଲାଗିକି ରୁହନ୍ତୁ।
ଧନ୍ୟବାଦ ସାର୍। ବଳରାମପୁର ହିଷ୍ଟୋରିକାଲ ପ୍ଲେସ୍ ପାଇଁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରି ଆମେ ସମସ୍ତଙ୍କର ପଜିଟିଭ ମାଇଣ୍ଡକୁ ଏଠି ଇନଭାଇଟ୍ କରୁଛୁ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଏ ସୌନ୍ଦର୍ଯ୍ୟକରଣ ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଉ ଟିକିଏ।
ଆମମାନଙ୍କର ସମସ୍ତ ସହଯୋଗ ମିଶିଲେ ହିଷ୍ଟୋରିକାଲ ପ୍ଲେସ୍ର ଆଖ୍ୟା ସଫଳ ହେବ। ଧନ୍ୟବାଦ। ଜୟ ସୁରକ୍ଷା, ଜୟ ଭାରତ।
ଲୋକାୟତ ଭାବରେ ଲୁଚି ରହିଥିବା ଏହି ଐତିହାସିକ ବଳରାମପୁର ଗଡ଼ ଆମ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଧୀରେ ଧୀରେ ଲୋକଲୋଚନକୁ ଆସିବାରେ ସକ୍ଷମ ହୋଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବଳରାମପୁର ଗଡ଼ ବହୁ ଐତିହ୍ୟ ବହନ କରୁଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିର ସାଙ୍ଗକୁ ଭାଙ୍ଗିରୁଜି ଯାଇଥିବା ରାଜପ୍ରାସାଦ ଓ ପ୍ରାକୃତିକ ସବୁଜିମା ଭରା ସୁନ୍ଦର ପରିବେଶକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆମ ପ୍ରତିମା ଟିଭି ଓଡ଼ିଆ ଏକ ଛୋଟ ପ୍ରୟାସ କରିଥିଲା। ବଳରାମପୁର ଗ୍ରାମର ଯୁବକମାନଙ୍କର ପ୍ରଚେଷ୍ଟା, ଗ୍ରାମର ମନୋଜ କୁମାର ଧୀର, ବହୁ ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ଆଜି ଏହି ଜାଗାଟି ଖାଲି ଯାଜପୁରରେ ନୁହେଁ, ଜିଲ୍ଲା ଏବଂ ଜିଲ୍ଲା ବାହାରେ ଏହି ଅଞ୍ଚଳର ଖ୍ୟାତିତ୍ୱ ଧୀରେ ଧୀରେ ଲୋକଲୋଚନକୁ ଆସିବାରେ ସଫଳ ହୋଇପାରୁଛି। ଏହି ସ୍ଥାନଟି ଅତି ସୌନ୍ଦର୍ଯ୍ୟମୟ ସାଙ୍ଗକୁ ପ୍ରାକୃତିକ ପରିବେଶ ବେଶ ମନୋହର। ଆମର ଏକ ଛୋଟ ପ୍ରଚେଷ୍ଟା ଆମ ଚ୍ୟାନେଲ ମାଧ୍ୟମରେ ବୁଦ୍ଧିଜୀବୀ, ପରିବେଶବିତ୍ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଏହି ସ୍ଥାନଟିକୁ ଏକ ଐତିହାସିକ ସ୍ଥାନ ଭାବେ ମାନ୍ୟତା ଦେବା ପାଇଁ। ବ୍ୟୁରୋ ଇନପୁଟ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।